ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 233 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 234ତମ ଦିବସ, ଦଶମ ସ୍କନ୍ଦ ଚତୁର୍ତ୍ରିଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁର୍ତ୍ରିଶ ଅଧ୍ୟାୟ, ରାସପଞ୍ଚାଧ୍ୟାୟ। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଶୁକୋବାଚ, ଗୋପୀଏ କୃଷ୍ଣ ବୋଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲି କୁଦେ ହୃଷିକେଶ, ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜ ନାରୀ, ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି, 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ତୋଷେ, ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହୋଇଲେ ହରସ। ଗାନ୍ଧର୍ବ ଯକ୍ଷ ଅପସରୀ, ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି, ସପତ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ, କୁସୁମ ବରସନ୍ତି ଶିରେ। ଗାନ୍ଧର୍ବେ ଅପସରୀ ମେଳେ, ନୃତ୍ୟ କରନ୍ତି ରସ ଭୋଳେ। ହରିବି ନଦେ ବ୍ରଜ ନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ। ଅମରେ ସଦାରା ସହିତେ, ବିମାନେ ବସି ଶୂନ୍ୟ ପଥେ। ଦେଖନ୍ତି ଗୋବିନ୍ଦର ନୃତ୍ୟ, ସମସ୍ତେ ହୋଇ ମୋହଗତ। ଗୋପୀଙ୍କ ଢଳିବାର ଗତି, ଅଙ୍ଗ ଭଙ୍ଗିବା ଝଲକନ୍ତି। ବଳୟ ନୂପୁର ଶବଦେ, କିଙ୍କିଣ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଗହଳେ, କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ କରି, ଯେସନେ ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟେ ଶ୍ରୀରଙ୍ଗ, ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ, ଗୀତେ ମୋହିଲେ ନରହରି। ବେନି ଯୁବତୀ କନ୍ଧେ କର, ଦେଇଣ ଉଭା ଚକ୍ରଧର। ଏବିଧି ସବୁ ନାରୀ କନ୍ଧେ, ଭୁଜ ଯୁଗଳ ଦେଇ ଛନ୍ଦେ। ଯେନେ କନକ କଣ୍ଠି ବେନି, ମଧ୍ୟରେ ସୋହେ ନୀଳମଣି। ହୋଇଣ ଅନେକ ପୀରତି, ମଣ୍ଡଳ ଆକାର ଯୁବତୀ। ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ, ଭ୍ରୁକୁଟି କୁଟିଳ ପାଙ୍ଗେ। କୁଚମଣ୍ଡଳ ବସ୍ତ୍ର ଚଳି, ନାଚନ୍ତି ଦେଇ କରତାଳି। ମୁଖେ ହୋଇ ଶ୍ରମ ଝାଳ, କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ, କଟିମେ ଖଳା ଅସମ୍ଭାଳେ। ବିଜୁଳି ଯେହ୍ନେ ନୀଳ ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ, ଗାବନ୍ତି ଗୀତ ମନ ତୋଷେ। ଅତି ସୁସ୍ୱରେ କଲେ ଗାନ, ଶବଦେ ପୁରିଲା ଗଗନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚସ୍ୱର ମୁହିଲା କମଳାର ବର। ସେନାଦ ଘେନିଆର ଗୋପୀ ଆଳାପ କଲା ନିରପି। ଧ୍ରୁବ ତାଳରେ ବିଶ୍ରାମିଲା, ଶୁଣି ହସନ୍ତି ନନ୍ଦ ବଳା। ସେ ଶ୍ରମେ କୃଷ୍ଣ ପାଶେ ଥାଇ, ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ, ଶିଥିଳ ହେଲା ଝିନ ବସ୍ତ୍ର।
କବରୀ ଫିଟି ଫୁଲମାଳେ ଅବନୀ ପଡ଼ିଲେ ଗହଳେ। ଶ୍ରୀକୃଷ୍ଣ ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ସମ ପିଲା ହୋଇ ଉତ୍ପଳ ପ୍ରାୟକ ବାସଇ। ଆଘ୍ରାଣ କରିନାସ ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଟେ ଚାପି କେ ମୁଖେ ଚାହାନ୍ତି ନିରୋପି। କଟିମେ ଖୋଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟେ ଫୁଟି। ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ। କୃଷ୍ଣଙ୍କୁ କାନ୍ତପଣେ ପାଇ ଗୋପୀର ମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ। କବରୀ ଫିଟି ଫୁଲମାଳ କଟିମେ ଖୋଳା ଅସମ୍ଭାଳ। ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମନ୍ତି ଆନନ୍ଦେ। କୁବେର ଯେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମା ସୁଖେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗି। କେଶବ ସନସ୍ତନ ବାସ ଖସିଲେ ଭୂଷଣ ଅଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ମଧୁଜନେ ସୁଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ କ୍ରୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ନୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମା ସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ କରେ ପୋଛନ୍ତି ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମଗୁଣ ମୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। ବ୍ରହ୍ମଜାମିନୀ ଅବଶେଷ ସମୟ ଜାଣି ହୃଷିକେଶ। ଜଳ କ୍ରୀଡ଼ାକୁ ମନବ କରି ଗୋପୀଙ୍କି ଘେନି ବନମାଳୀ। ପଶିଲେ କାଳନ୍ଦୀ ଭିତରେ ଶ୍ରମ ଆରତ ଖଣ୍ଡିବାରେ। କରିଣୀ ଯୁଥେ ଗଜ ଜେନେ ଗୋପୀଙ୍କ ଶ୍ରମ ଜାଣି ମନେ। ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ କୋଟି ଜନ୍ମ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରସି ସ୍ମୃତି କରି। ଗଜେନ୍ଦ୍ର ପାଏ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ କୂଳେ। ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ବ୍ରଜ ବଳା ଘେନି ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ସୁଖ ରଙ୍ଗେ। ଯାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ତେଣୁ ଖ୍ୟାତ। ଶୁଣିୟ ଭୀମନୁନନ୍ଦନ ଚାହିଁଲେ ଶୁକଙ୍କ ବଦନ। ସଭୟେ କହଇ ମଧୁର ଚରଣେ ଦେଇ ବେନି କର। ପରୀକ୍ଷିତ ବାଚ ଭୂମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି। ମନୁଷ୍ୟ ଅଂଶେ ଜାତ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆସେ ଜାତ ହୋଇଲେ ଯଦୁବଂଶେ। ଧର୍ମ ପାଳନ ନର ହରି ସେ କିମ୍ବା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ନୀତି ଅନୀତି ଅଧିଷ୍ଠାତା। ଜାନାମ ମୁକତି ପସରା ସେ କିମ୍ବା କଲେ ପରଦାରା। ମୁହାନି ସାରେ ଜଳେ ପଶି କ୍ରୀଡ଼ା କଲେ ଏକ ବ୍ରହ୍ମରାଶି। ବେଦ ବିରୋଧୀ କର୍ମ କରି ନିଷେଧ ବନ୍ଧ ପରିହରି। ସଂସାରେ ନୁହଁ ଇଏ ଭଲ କର୍ମକାଣ୍ଡକୁ ଯେ ଉସଲ। ଈଶ୍ୱର ହୋଇ ହୀନ କର୍ମ କିମ୍ପା ଛାଡ଼ିଲେ ନିଜ ଧର୍ମ। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି।
କହନ୍ତି କୃଷ୍ଣ ଭାବ ଗେନି। ଶୁକବାଚ। ଶୁଣରା ଜନ ଭାଗବତ, ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ, ଯେଣୁ ଏ ତେଜେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ, ଅଗ୍ନି ଯେ ସନେ ସର୍ବଦହି। ସତ୍ୟ ପୁରୁଷ ଆତ୍ମାରତ, ଆବରି ଅଛଇ ଜଗତ। ତୁ ଅବା ବେଦ କର୍ମ କହୁ, ବେଦ ପାଦରୁ ଜନ୍ମ ଯେହୁ। ତେଣୁ ସେ ନ ମାନନ୍ତି ତାହା, ଖଟାନ୍ତି ପରିଚାରେ ଯାହା। ଏହାଙ୍କ ମତ ଯେ ଆଚରି, ମନବ ଚନେ ଦେହ ଧରି। ତୁ ଅବା ବୋଲୁ ମହିଲୋକେ, ଏକଥା କରିବେଟି ଥୋକେ। ବଡ଼ର କର୍ମ ଅନୁସରି, ସାନ କି ତାହା କରିପାରି। ଯେବେ କରିବେ ମୂଢ଼ପଣେ, ନାଶ ହୋଇବେ ତତ୍କ୍ଷଣେ। ଜଳଧି ମନ୍ଥନର ବିଷ, ରୁଦ୍ରହୁଁ ଆନେ ନାହିଁ ଗ୍ରାସ। କୃଷ୍ଣ ଯେ ଧଇଲେ ମନ୍ଦର, ଦ୍ୱାଦଶ ଜୁଣ ଗିରିବର। ଆନର ଶକ୍ୟ ନୋହେ କରି, ଅଙ୍ଗୁଳି ଅଗ୍ରେ ଗିରି ଧରି। ଏହାଙ୍କ ବଚନ ହିଁ ସତ୍ୟ, ଆନନ କରନ୍ତି ହେମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର, ସେ ନ କରିବେ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ, ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର, ଈଶ୍ୱରଙ୍କର ଯେ ଈଶ୍ୱର। ପଶୁ ମନୁଷ୍ୟ ଦେବଙ୍କର, ଈଶ୍ୱରଙ୍କର ସେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଶୁଭ ତାର କାହିଁ। ଯାହାର ପାଦ ପଦ୍ମ ଧୂଳି, ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି, କର୍ମ ନାଶନ୍ତି ବ୍ରହ୍ମଚାରୀ। ଯାହାର ପଦ୍ମପାଦ ବାରି, ଆନନ୍ଦେ ଶିବ ଶିରେ ଧରି। ତାହାର ଜନ୍ମବନ୍ଧ ନାହିଁ, ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି, ଜନ୍ତୁ ଜୀବନ ଯେ ଆବରି। ଜଗତ ଜନ ତାରିବାରେ, ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି, ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି, ଗୋପନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟ ମଣି, ଗୋପାଳେ ଦେଖନ୍ତି ତରୁଣୀ। ପୂର୍ବହୁଁ ଅଧିକ ସ୍ନେହ, ଯୁବତୀ ଜନେ ନାହିଁ କହ। ଶୁଣ ରାଜନ କୃଷ୍ଣ ରସ, ବ୍ରହ୍ମଜାମିନୀ ହେଲା ଶେଷ। ଏମନ୍ତେ ରଜନୀ ପାହିଲା, ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ, ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣ ଚରଣେ ଦେଇ ମନ, ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନ, ଏଣେ ଯେ ହୁନ୍ତି ସାବଧାନ। ଭକତି ହୃଦୟ ପରିମାଣି, ଏଣେ ଭେଟିବେ ଚକ୍ରପାଣି। ସକଳ ଦୁରିତ ଋତରେ, ସେ ନ ପଡ଼ଇ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ, ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି, ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର, ହେଳେ ତରିବ ମାୟା ଘୋର। ମୁଛାର ହୀନ ମୂଢ଼ପଣେ, ସେବଇ ତୁମ୍ଭର ଚରଣେ। ମୋହର ନଘେନିବା ଦୋଷ, ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ, ଯାହା ବୋଇଲେ ପୀତବାସ। କେ ତାହା କରିବଟି ଆନ, ସବୁରି ପ୍ରଭୁ ଭଗବାନ। ଯହୁଁ ମୁଁ ହରି ସେବା କଲି, ଭାବେଣ ତୃପତ ନୋହିଲି। ଆଜ୍ଞା ମାଗିଲି ପାଦେ ପଡ଼ି, ଧ୍ୟାନ ଧାରଣା କର୍ମ ଛାଡ଼ି। ମୋ ମନ ହୋଇଲା ପ୍ରସନ୍ନ, ଆଜ୍ଞା ଯେ ଦେଲେ ଭଗବାନ। ପୁରାଣ ଦେଶ ଭାଷା ଗୀତ, ରଚିବୁ ଶ୍ରୀ ଭାଗବତ। ତୋହର ହୃଦୟ ଆମ୍ଭେ ଥାଇ, ପଦକୁ ପଦ ଦେବୁ କହି। 18 ସହସ୍ର ଶ୍ଲୋକ, ଟୀକା ବଖାଣୁ ଏକ ଏକ। ପୂର୍ବେ ପରୀକ୍ଷିତ ଆଗର, କହିଲେ ଶୁକ ମୁନିବର। ତାହା ପ୍ରକାଶ ମଞ୍ଚେ କର, ଆଜ୍ଞା ସେ ଦେଲେ ଦାମୋଦର। ତେଣୁ ମୁଁ ଏ ଗ୍ରନ୍ଥରେ ପଶି, ଗୀତ ପ୍ରବନ୍ଧ ରସେ ରସି।
ସୁଜନେ ଶୁଣ ଏକ ଚିତ୍ତେ, ହରିଙ୍କି ଭଜ ଅନୁବ୍ରତେ। ପୁରାଣ ଶ୍ରୀ ଭାଗବତ ବେଦର ମଧ୍ୟେ ସାରସ୍ୱତ। ପୁରାଣ ଶ୍ରୀ ଭାଗବତ ବେଦର ମଧ୍ୟେ ସାରସ୍ୱତ। ଶୁକ କହିଲେ ଯେଉଁ କଥା, ଶୁଣିଲେ ଛାଡ଼େ ଭାବ ବ୍ୟଥା। ଶ୍ରୀକୃଷ୍ଣ ଗୋପ କ୍ରୀଡ଼ା ରସ କହଇ ଜଗନ୍ନାଥ ଦାସ। ଶ୍ରୀକୃଷ୍ଣ ଗୋପ କ୍ରୀଡ଼ା ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ା ବର୍ଣ୍ଣନଂ ନାମ ଚତୁର୍ତ୍ରିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଦଶମ ସ୍କନ୍ଦ 35 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।